ସେନାରେ ସାମିଲ ହେବ ସୁଇସାଇଡ୍ ଡ୍ରୋନ୍। ଆଖି ପିଛୁଳାକେ ଶତ୍ରୁ ଶିବିର ହେବ ଧ୍ୱଂସ। ଜାଣନ୍ତୁ ଏହି ଭୟଙ୍କର ବିସ୍ଫୋରଣ କରୁଥିବା ଡ୍ରୋନ୍ର କ'ଣ ରହିଛି ବିଶେଷତ୍ୱ। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ୍ ସୀମାରେ ଲଗାତାର ଉତ୍ତେଜନା ଲାଗି ରହିଛି। ପାକିସ୍ତାନ ବି ତାର ନାପାକ କାର୍ଯ୍ୟକଳାପରୁ ବାଦ୍ ପଡୁନି। ଆଉ ଏହାକୁ ଦୃଷ୍ଟିରେ ରଖି ଭାରତ ପ୍ରତିରକ୍ଷା ଶକ୍ତିକୁ ବଢ଼ାଇବା ଉପରେ ଗୁରୁତ୍ୱ ଦେଉଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଇଁ ଅନ୍ୟ ଦେଶ ଉପରେ ନିର୍ଭର ନ ହୋଇ ନିଜେ ନୂଆ ନୂଆ ଜ୍ଞାନକୌଶଳ ବଳରେ ଗୋଟିଏ ପରେ ଗୋଟିଏ ଘାତକ ଅସ୍ତ୍ରଶସ୍ତ୍ର ବନାଉଛି। ଆଉ ସେଥିମଧ୍ୟରୁ ରହିଛି ସୁଇସାଇଡ୍ ଡ୍ରୋନ୍। ତେବେ ଆଇଆଇଟି କାନପୁର ଏହି ସୁଇସାଇଡ୍ ଡ୍ରୋନ୍କୁ ବନାଇଛି। ଏହି ଡ୍ରୋନ୍ ଆକାରରେ ଛୋଟ, କିନ୍ତୁ ଏହା ବଡ଼ ବିସ୍ଫୋରଣ କରିବାର କ୍ଷମତା ରଖିଛି। ଶତ୍ରୁ ଶିବିର ଭିତରକୁ ଚୁପଚାପ ପ୍ରବେଶ କରିବ, କେହି କିଛି ବୁଝିବା ପୂର୍ବରୁ ଭୟଙ୍କର ବିସ୍ଫୋରଣ ଘଟାଇବ, ସବୁକିଛିକୁ ଛାରଖାର କରିଦେବ। ଗତ ବର୍ଷ ହେବ ଏହି ଡ୍ରୋନ୍କୁ ବନାଇବା କାମ ଚାଲିଥିଲା। ଏବେ ଏହା ସେନାରେ ସାମିଲ ହେବା ପାଇଁ ପ୍ରସ୍ତୁତ ହୋଇସାରିଛି। ଏହି ଡ୍ରୋନ୍ ଏକ କାମିକେଜ୍ ଡ୍ରୋନ୍ ହୋଇଥିବାରୁ ଏହାକୁ ତିନି ସେନାର ଅସ୍ତ୍ରଶସ୍ତ୍ରରେ ମଡିଫାଏ କରି ଫିଟ୍ କରାଯାଇପାରିବ। ଯଦି ଏହାର ମାରକ କ୍ଷମତା ବାବଦରେ କହିବା, ତେବେ ଏହାର ରେଞ୍ଜ 100 କିଲୋମିଟର ରହିଛି। ଏହି ଡ୍ରୋନ୍ରେ 6 କିଲୋଗ୍ରାମର ବିସ୍ଫୋରକ ସାଙ୍ଗରେ ନେଇ ଉଡ଼ିବାର କ୍ଷମତା ରଖିଛି। ସବୁଠୁ ବଡ଼ କଥା ହେଉଛି, ଏହି ଡ୍ରୋନ୍ରେ ଷ୍ଟେଲ୍ଥ ଟେକ୍ନୋଲୋଜି ଲାଗି ରହିଛି, ଯାହା ଶତ୍ରୁର ରାଡାରରୁ ଏହାକୁ ବଞ୍ଚାଇବାରେ ସାହାଯ୍ୟ କରିଥାଏ। ଅର୍ଥାତ୍ ଏହି ଡ୍ରୋନ୍କୁ ଶତ୍ରୁର ରାଡାର ଧରିପାରିନଥାଏ। ଏହାର ଲମ୍ବ ପାଖାପାଖି 2 ମିଟର। ଏହା ଏକ ଫୋଲ୍ଡେବଲ୍ ଡ୍ରୋନ୍ ଅଟେ। ଏଥିରେ କ୍ୟାମେରା ସହ ଇନଫ୍ରାରେଡ୍ ସେନ୍ସର ମଧ୍ୟ ଲଗାଯାଇଛି। ଏହା ଦିନରେ କାମ କରିବା ସହ ରାତିରେ ମଧ୍ୟ ଆକ୍ରମଣ କରିବା ପାଇଁ ସକ୍ଷମ ଅଟେ। ଏହି ଡ୍ରୋନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଭିଜୁଆଲ ଗାଇଡାନ୍ସ ସାହାଯ୍ୟରେ ଶତ୍ରୁକୁ ଟାର୍ଗେଟ କରି ବର୍ବାଦ କରେ। ଏହା ଲଞ୍ଚ ହେବାର 100 କିଲୋମିଟର ଭିତରେ ଥିବା ଶତ୍ରୁର ଟେରିଟୋରିକୁ ମଧ୍ୟ ପ୍ରବେଶ କରି ଭୟଙ୍କର ବିସ୍ଫୋରଣ ଘଟାଇଥାଏ। ତେଣୁ ଏହି ଆତ୍ମଘାତୀ ଡ୍ରୋନ୍ ସମସ୍ତ ଦେଶଙ୍କର ଆବଶ୍ୟକ ପଡ଼ିଥାଏ। ତେବେ ଏହି ଡ୍ରୋନ୍କୁ ଖୁବ୍ ଶୀଘ୍ର ପୁଣି ଥରେ ପରୀକ୍ଷା କରାଯିବ। ସଫଳ ପରୀକ୍ଷଣ ପରେ ସେନାକୁ ଏହି ସୁଇସାଇଡ୍ ଡ୍ରୋନ୍ ମିଳିବ। ତେବେ ଏହି ସୁଇସାଇଡ୍ ଡ୍ରୋନ୍କୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।